ପବିତ୍ର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଭାଇର ଛୁରାମାଡ଼ରେ ଭଉଣୀ ମୃତ। ରାକ୍ଷୀ ପୂର୍ଣ୍ଣମୀରେ ବଡ଼ ଅଘଟଣ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଦୁଇ କୁନି ଶିଶୁକୁ ଛୁରାମାଡ଼। ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଠି ଘରେ ପଶି ଦୁଇ ଶିଶୁଙ୍କୁ ଛୁରାମାଡ଼ ହୋଇଛି। ତେବେ ଆହତ ଦୁଇ ଶିଶୁଙ୍କୁ ଚିକିତ୍ସା ନିମନ୍ତେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବି କୁହାଯାଉଛି, ଯେଉଁଥିପାଇଁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଛୁରାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଛୁରାମାଡ଼ କରିଥିବା ବ୍ୟକ୍ତି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଶିଶୁ ଦୁଇ ଜଣ ହେଉଛନ୍ତି ଜଗନ୍ନାଥ ବିହାର ଅଞ୍ଚଳର ରବୀନ୍ଦ୍ର ପାଣିଗ୍ରାହୀଙ୍କର ଝିଅ ଏବଂ ପୁଅ। ମୃତ ଶିଶୁ ଜଣକ ହେଲେ ପ୍ରଯୁକ୍ତା ପାଣିଗ୍ରାହୀ, ଯାହାର ବୟସ 13 ବର୍ଷ, ଏବଂ ଆହତ ହୋଇଥିବା ଶିଶୁ ଅଂଶୁମାନ ପାଣିଗ୍ରାହୀ, ଯାହାର ବୟସ 14 ବର୍ଷ। ତେବେ ହତ୍ୟା କରିଥିବା ଯୁବକ ଜଣକ 27 ବର୍ଷୀୟ ଆଶୁତୋଷ ପାଣିଗ୍ରାହୀ, ଯିଏକି ସମ୍ପର୍କରେ ଦାଦା ପୁଅ ଭାଇ ହେବେ ବୋଲି ସୂଚନା ରହିଛି। ତେବେ କୁହାଯାଉଛି, ରବୀନ୍ଦ୍ର ପାଣିଗ୍ରାହୀଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା। ଶ୍ରାଦ୍ଧ ଥିବା ନେଇ ଆଶୁତୋଷ ରବୀନ୍ଦ୍ରଙ୍କ ଘରକୁ ଆସିଥିଲେ। ପରିବାର ଲୋକେ ଶ୍ରାଦ୍ଧ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଉଭୟ ଉପର ଘରେ ଦୁଇ ଭାଇ ଭଉଣୀଙ୍କ ସହ ଆଶୁତୋଷ ରହିଥିଲେ। ସୁଯୋଗ ନେଇ ଆଶୁତୋଷ ଦୁଇ ଭାଇ ଭଉଣୀଙ୍କୁ ଛୁରାମାଡ଼ କରି ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଦୁଇ ଶିଶୁଙ୍କର ଚିତ୍କାର ଶୁଣିବା ପରେ ପରିବାର ଲୋକେ ଉପର ଘରକୁ ଯାଇଥିଲେ, ଯେଉଁଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଭୟଙ୍କୁ ଦେଖି ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ କେଉଁ କାରଣରୁ ଦୁଇ ଭାଇ ଭଉଣୀଙ୍କୁ ଛୁରାମାଡ଼ କରିଛି, ତାହାର କାରଣ ବି ଏଯାଏଁ ସ୍ପଷ୍ଟ ହୋଇନି। ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଜଣେ ଭାଇ ଭଉଣୀକୁ ହତ୍ୟା କରିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଘଟଣାସ୍ଥଳରେ ବଡ଼ବଜାରର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।